ସୁବର୍ଣ୍ଣ ଜୟନ୍ତୀ ପାଳନ ପୂର୍ବରୁ ସ୍ୱୟଂ ସମ୍ପୂର୍ଣ୍ଣ ହେବ ବାୟାବାବା ମହାବିଦ୍ୟାଳୟ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ସଦର ମହକୁମାରେ ଅବସ୍ଥିତ ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟର 48ତମ ବାର୍ଷିକ ଉତ୍ସବରେ ଯୋଗଦେବା ଅବସରରେ ସ୍ଥାନୀୟ ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ ମୋ ବ୍ଲକର ଏକମାତ୍ର ଡିଗ୍ରୀ ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପୂର୍ବରୁ ସ୍ୱୟଂ ସମ୍ପୂର୍ଣ୍ଣ କରିବାକୁ ପ୍ରଚେଷ୍ଟା ଜାରି ରଖିବେ ବୋଲି କହିଛନ୍ତି। ବାର୍ଷିକ ଉତ୍ସବକୁ ଆସିବା ବାଟରେ ବିଧାୟକ ଡକ୍ଟର ନାୟକ ଦଳୀୟ କର୍ମୀମାନଙ୍କ ସହିତ ଗୋପାଳପୁର ଗଡ଼ାଠାରୁ ଶୋଭାଯାତ୍ରାରେ ବାହାରି କଲେଜ ଫାଟକ ନିକଟରେ ପହଞ୍ଚିବା ମାତ୍ରେ ଛାତ୍ରଛାତ୍ରୀମାନେ ମାନବ ଶୃଙ୍ଖଳା ଯୋଗେ କଲେଜ କ୍ୟାମ୍ପସକୁ ପାଛୋଟି ନେଇଥିଲେ। ନାମାଚାର୍ଯ୍ୟ ବାୟାବାବାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ସହିତ ଆଶିଷ ଭିକ୍ଷା ପରେ ନବନିର୍ମିତ ୟୁଜିସି ବିଲ୍ଡିଂକୁ ଲୋକାର୍ପଣ କରିଥିଲେ। ଓଡ଼ିଆ ଅଧ୍ୟାପକ ରାଜେଶ ସେଠୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବିଧାୟକ ଡକ୍ଟର ନାୟକ ମୁଖ୍ୟ ଅତିଥି, ବ୍ଲକ ଅଧ୍ୟକ୍ଷା ମୀରାରାଣୀ ମହାନ୍ତି ସମ୍ମାନୀୟ ଅତିଥି, ସୁବେଦାର ମେଜର ଭରତ ଜେନା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦଙ୍କ ପ୍ରତିନିଧି ସରୋଜକାନ୍ତ ସାହୁ, ମହାବିଦ୍ୟାଳୟର ଅଧ୍ୟକ୍ଷା ସୁଲୋଚନା ଦାସ ମଞ୍ଚାସୀନ ଥିବାବେଳେ ଇତିହାସ ଅଧ୍ୟାପକ ଶ୍ରୀକାନ୍ତ ନନ୍ଦ, ରସାୟନ ବିଜ୍ଞାନ ଅଧ୍ୟାପକ ସୁଶୀଲ ରାଉତ ସହଯୋଗୀ ଭାବେ ମଞ୍ଚରେ ଉପସ୍ଥିତ ଥିଲେ। ଅଧ୍ୟକ୍ଷା ମହୋଦୟା ବିବରଣୀ ପାଠ କରିବା ପରେ ସମ୍ମାନୀୟ ଅତିଥି ଓ ମୁଖ୍ୟ ବକ୍ତା ପରେ ମୁଖ୍ୟ ଅତିଥି ଅଭିଭାଷଣ ରଖିଥିଲେ। ସଭା କାର୍ଯ୍ୟ ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବା ପରେ ସାଗର ସଙ୍ଗମ ଅର୍କେଷ୍ଟ୍ରା ଭୁବନେଶ୍ୱର ଦ୍ୱାରା ମେଲୋଡ଼ି ପରିବେଷଣ କରାଯାଇଥିଲା। ଅର୍କେଷ୍ଟ୍ରାର ମୁଖ୍ୟ କଳାକାର ତାରିକ ଅଜିଜ ସଙ୍ଗୀତ ମୂର୍ଚ୍ଛନାରେ ଛାତ୍ରଛାତ୍ରୀମାନେ ବିମୋହିତ ହୋଇଥିଲେ।
ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେଇ ଜୟ ହିନ୍ଦ।
ଅନୁଷ୍ଠିତ ହୋଇଯାଇଛି। ଏଠି ଛାତ୍ରଛାତ୍ରୀମାନଙ୍କ ଭିତରେ ବହୁତ ଉତ୍ସାହ ଦେଖାଯାଉଛି।
ଧନ୍ୟବାଦ ସାର୍। ଏଇଠି ଆନୁଷଙ୍ଗିକ ଭାବେ ସମାପ୍ତ ହୋଇଛି।
ଗୋଟେ କଥା କହିବି, ଏଠି ପିଏମ୍ ଉଷାଶ୍ରୀ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାରଙ୍କ ପାଖରୁ ଯେଉଁ ଅନୁଦାନ ଆସିଛି, ତାର ପ୍ରକ୍ରିୟାକରଣ ଆରମ୍ଭ ହୋଇଯାଇଛି।
ବର୍ତ୍ତମାନ ଆମେ ଯୋଉ ସାର୍ଟିଫିକେଟ ଗୁଡ଼ିକ ରହିଯାଇଛି, ସେମାନଙ୍କ ନାମ ଘୋଷଣା କରୁଛୁ। ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନେ ମଞ୍ଚ ଉପରୁ ସେମାନଙ୍କର ସାର୍ଟିଫିକେଟ ଗୁଡ଼ିକ ସଂଗ୍ରହ କରିନେବେ।
ପିଲାମାନଙ୍କ କିଛି ଆଉ ଯାହା ଯାହା ରିକ୍ୱାରମେଣ୍ଟ ଅଛି, ସେ ସବୁ ଆଜି ମଧ୍ୟ ଏ ଜାଗାରେ ଗୋଟେ ଆଡିସନାଲ କ୍ଲାସରୁମ୍ର
ଦୀପ୍ତିରେଖା ରାଉତ, ସେକେଣ୍ଡ ଡିବେଟ୍ କମ୍ପିଟିସନ ଯଦି ଅଛନ୍ତି, ମଞ୍ଚ ନିକଟକୁ ଆସି ନିଜର ସାର୍ଟିଫିକେଟ ଏବଂ ଟ୍ରଫି ସଂଗ୍ରହ କରନ୍ତୁ।
ଯେଉଁ ବିଲ୍ଡିଂ ଅଛି, ସେ ବିଲ୍ଡିଂର ମରାମତି ପାଇଁ ମଧ୍ୟ ତାର ଆଜି ଭିତ୍ତିପ୍ରସ୍ତର ପଡ଼ିଲା। ତେଣୁ ଆଗାମୀ ଦିନରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଗ୍ରାମାଞ୍ଚଳରେ ଚିନ୍ତା କରନ୍ତୁ, ଗାଁ ଗହଳିରେ ଯେଉଁମାନେ 40 ବର୍ଷ ପୂର୍ବରୁ ଚିନ୍ତା କରିଥିବେ ଏ ଜାଗାରେ ଗୋଟେ ଶିକ୍ଷାନୁଷ୍ଠାନ ଗଢ଼ିବା ପାଇଁ, କେତେ କଷ୍ଟ ହେଇଥିବ ନଦୀ ନାଳ ଘେରା ଅଞ୍ଚଳରେ।
ନେକ୍ସଟ, ପ୍ରଜ୍ଞାରାଣୀ ଜେନା। ପ୍ରଜ୍ଞାରାଣୀ ଜେନା, ଡିବେଟ୍ ଥାର୍ଡ ପ୍ରାଇଜ୍। ପ୍ରଜ୍ଞାରାଣୀ ଜେନା, ଡିବେଟ୍ ଥାର୍ଡ ପ୍ରାଇଜ୍।
ତେଣୁ ଇଏ ଯେଉଁମାନେ ଏକଥା ଭାବିଥିଲେ, ଆଉ ଆଜିର ଦିନରେ ଏ ବହୁତ ପରିବର୍ତ୍ତନ ଆସିଲାଣି।
ପ୍ରଜ୍ଞାରାଣୀ ଜେନା,
ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଏ ଅଞ୍ଚଳରୁ ଅନେକ ବ୍ୟକ୍ତି ବାହାରିବେ।
ଡିବେଟ୍ ଥାର୍ଡ ପ୍ରାଇଜ୍।
ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ବିକଶିତ ଭାରତର ବିନ୍ଧାଣୀ ସାଜିବ।
ଶ୍ରେୟାଶ୍ରୀ ଖଟାଇ, ଜିକେ, ସେକେଣ୍ଡ ପ୍ରାଇଜ୍।
ଏହା ହିଁ ମଧ୍ୟ
ଶ୍ରେୟାଶ୍ରୀ ଖଟାଇ, ଜିକେ, ସେକେଣ୍ଡ ପ୍ରାଇଜ୍।
ମାନ୍ୟବର ବିଧାୟକ ଏଠି ଚିଫ୍ ଗେଷ୍ଟ ହେଇକରି ଆସିଥିଲେ ଆଉ ଜଣେ ସୁବେଦାର ଆର୍ମି ମେଜର ବି ଆସିଥିଲେ ଆମର ବକ୍ତା ଭାବରେ। ଆଉ ବ୍ଲକ ଅଧ୍ୟକ୍ଷା ମୀରାରାଣୀ ମହାନ୍ତି ବି ଆମ ସହିତ ଥିଲେ ଆଉ ଏମ୍ପିଙ୍କ ପ୍ରତିନିଧି ଭାବରେ ସରୋଜକାନ୍ତ ସାହୁ ବି ଉପସ୍ଥିତ ଥିଲେ। ଆମର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ସମସ୍ତେ ଏଠି ଉପସ୍ଥିତ ରହିକରି ଏହି କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ ସମ୍ପାଦନ କରିପାରିଛୁ।
କ'ଣ ଅଧ୍ୟକ୍ଷ ବା ବିଧାୟକଙ୍କ ସମ୍ମୁଖରେ ଆପଣ କଲେଜର ବିଭିନ୍ନ ସମସ୍ୟା ନେଇ ଦାବି ରଖିଲେ, କ'ଣ ଆଶା କରୁଛନ୍ତି?
ନାଇଁ, ମୁଁ ତ ବହୁତ ଆଶାୟୀ ଅଛି। ଆମେ ସମସ୍ତେ, ଆମର ଛାତ୍ରଛାତ୍ରୀ ତଥା ଆମ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସମସ୍ତେ ଆଶାୟୀ ଅଛୁ। ଯେହେତୁ ବିଧାୟକଙ୍କ ଘର ଏଇଠି ଆମରି ବ୍ଲକରେ, ତେଣୁ ଆଉ ଏଇଟା ହେଉଛି ମାନ୍ୟବର ବିଧାୟକଙ୍କର ବ୍ଲକର ହେଡ଼କ୍ୱାର୍ଟର କଲେଜ। ତେଣୁ ଆମେ ସମସ୍ତେ ଆଶାବାଦୀ ଅଛୁ, ବିଧାୟକ ନିଶ୍ଚିତ ଭାବରେ କଲେଜର ଉନ୍ନତି ପାଇଁ ତାଙ୍କର ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବେ। କଲେଜକୁ ଏକ ନମ୍ବର କରିବା ପାଇଁ ସେ ବି ମୋତେ କଥା ହେଇଥିଲେ ମୋ ସହିତ 15 ଦିନ ପୂର୍ବରୁ, ଫଙ୍କସନ୍କୁ ଯେତେବେଳେ ମୁଁ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ ଯାଇଥିଲି, ସେ କଥା ହେଇଥିଲେ, କଲେଜକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବେ। ଆମେ ସମସ୍ତେ ଆଶାବାଦୀ ଅଛୁ ସବୁକିଛି ସେ କଲେଜ ପାଇଁ କରିବେ ବୋଲି।
ଖୁସି ଅଛି ଆଉ ମୁଁ ବହୁତ ଖୁସି ଅଛି।
ଆଜି କାର୍ଯ୍ୟକ୍ରମ ଯୋଉ ଆପଣ କୋଉ କୋଉ ବିଭାଗରେ ଆଜି ଚମ୍ପିଆନ ହେଇଛନ୍ତି, ସେ ଟିକେ କୁହନ୍ତୁ।
ମୁଁ କୁଇଜ୍ରେ ଫାଷ୍ଟ ହେଇଛି ଆଉ ଇଂଲିଶ ଏସେରେ, ଓଡ଼ିଆ ପ୍ରବନ୍ଧରେ ଆଉ ସଙ୍ଗରେ ସେକେଣ୍ଡ ହେଇଛି। ସବୁଥିରେ ଫାଷ୍ଟ ହେଇଛି ଆଉ କେବଳ ସଙ୍ଗରେ ସେକେଣ୍ଡ ହେଇଛି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ମୋର ଇଚ୍ଛା କି ମୁଁ ବଡ଼ ହେଲେ ଗୋଟେ ଭଲ ଟିଚରଟେ ହେବି।